ପିଲାମାନେ, ଗତ ଭିଡ଼ିଓ ଗୁଡ଼ିକରେ ଆମର ସଂସ୍କୃତର ଆରମ୍ଭରୁ ପ୍ଲେ ଲିଷ୍ଟ ଭିତରେ ରହିଯାଇଛି। ପ୍ରଥମେ ଦିଆହେଇଛି ରଘୁବଂଶମ। ରଘୁବଂଶମର ପ୍ରାୟ ପାଖାପାଖି 3ଟି କି 4ଟି କ୍ଲାସ୍ କରାହେଇଛି। ସେଥିରେ ସବୁଯାକ 20ଟା ଶ୍ଲୋକ ଦିଆଯାଇଛି। ସେଥିରେ 2 ମାର୍କ, 3 ମାର୍କ, 1 ମାର୍କ, 5 ମାର୍କ, 1, 2, 3, 5 ଏତକ ତମେ ସେଇ ଭିଡ଼ିଓ ତକ ସବୁ ଶୁଣିଲେ ଧ୍ୟାନ ଦେଇକି ସେଥିରୁ ଜାଣିପାରିବ। ଆଉ ବାକି ପୁଣି 5 ମାର୍କିଆ ଯେଉଁ ଲଙ୍ଗ କୋଶ୍ଚିନ୍ ଗ୍ରୁପ୍ ସି ପାଇଁ ଭିଡ଼ିଓ ତକ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମନ ଧ୍ୟାନ ଦେଇକି ଶୁଣିଲେ, ଧୈର୍ଯ୍ୟ ଧରିକିରି ପାଠ ଭିତରେ ପ୍ରବେଶ କରିବାକୁ ଇଚ୍ଛା ହେବ, ଯାହାଫଳରେ ତୁମେ ବହୁତ କିଛି ଜାଣିପାରିବ। ତେବେ ଏଠି ଲଙ୍ଗ କୋଶ୍ଚିନ୍ ପାଇଁ ଗ୍ରୁପ୍ ସିର ଯେଉଁ ପଦ୍ୟର ଅଛି ଯୋଡ଼ିଏ ଲଙ୍ଗ, ଯୋଡ଼ିଏ, ଆଉ ପ୍ରଥମ ଗୋଟିଏ ପଦ୍ୟର ଯୋଡ଼ିଏ ଲଙ୍ଗ କୋଶ୍ଚିନ୍, ଆଉ ଗୋଟିଏ ଲାଷ୍ଟ ପଦ୍ୟର ମୁଁ ଯେଉଁଟା ଦେଇନାହିଁ ସେଇଟା ଅଛି, ସେଥିରୁ ଗୋଟେ ଲଙ୍ଗ କୋଶ୍ଚିନ୍ ବା 2ଟା ଲଙ୍ଗ କୋଶ୍ଚିନ୍ ବାହାରିପାରେ। କିନ୍ତୁ ଏଇ ଲଙ୍ଗ କୋଶ୍ଚିନ୍ ତକ ପାଠପଢ଼ା ଶେଷ ବେଳକୁ ଅଛି। ବର୍ତ୍ତମାନ ନାଟକର ଯେଉଁ ଲଙ୍ଗ କୋଶ୍ଚିନ୍, ପ୍ରଥମ ସର୍ଟ କୋଶ୍ଚିନ୍ ତକ ତ ଦିଆ ହେଇଯାଇଥିଲା। ଏବେ ନାଟକର ସର୍ଟ କୋଶ୍ଚିନ୍ରେ 1, 2, 3, 5 ଏତକ ସବୁ ଦିଆଯାଉଛି। ପୁନର୍ବାର ତୁମେ କାହିଁକି କେମିତି ଜାଣିପାରୁନ ଯେ ପୁଣି କହୁଛ 2, 3, 5? ଆହୁରି କୋଶ୍ଚିନ୍ ୱିଥ୍ ଆନ୍ସର୍ ଦିଅନ୍ତୁ। ୟାକୁ ପଢ଼ିକିରି ତୁମେ, ସରି, ଶୁଣିକିରି, ଭିଡ଼ିଓକୁ ଭଲକିରି ଶୁଣି ତୁମେ ନିଜେ ଖାତାରେ ଲେଖ। ଆଉ ଯେଉଁ କୋଶ୍ଚିନ୍ରେ ଡାଉଟ୍ ମୋତେ ସେଇଟାକୁ ପଚାରିବ କମେଣ୍ଟରେ। ଯେଉଁ କୋଶ୍ଚିନ୍ର ଯେଉଁଥିରେ ଡାଉଟ୍ ମୋତେ ସେଇଗୁଟାକୁ ପଚାରିଲେ, କମେଣ୍ଟରେ ଲେଖିଲେ ମୁଁ ଜାଣିବି, ତାକୁ ପୁନରାବୃତ୍ତି ପୁଣି କରିବି। ଏବେ ଆଜି ବର୍ତ୍ତମାନ ଚତୁର୍ଥ ଅଙ୍କର ଭିଡ଼ିଓ ଆରମ୍ଭ ହେଉଛି। ଏଇ ଭିଡ଼ିଓରେ ପ୍ରଥମେ ଡାଇଲଗ୍, ନାଟକରେ ଡାଇଲଗ୍ କିଛି, ଶ୍ଲୋକ କିଛି ମିଶିକିରି ରହିଛି। ତେଣୁ ଡାଇଲଗ୍ ଭିତରେ ଚତୁର୍ଥ ଅଙ୍କରେ ପ୍ରଥମରେ ବିଦୂଷକ ଦେଖା ଦେଇଛନ୍ତି। ନାଟକର ଯିଏ ଆରମ୍ଭରୁ ଶୁଣି ନଥିବ, ତାଙ୍କୁ ଏ ସବୁଗୁଡ଼ାକ କୋଶ୍ଚିନ୍ ଆନ୍ସର୍ କଦାପି ବୁଝିଲା ଭଳିଆ ତାଙ୍କ ପାଖେ ସମ୍ଭବ ହେବ ନାହିଁ। ଆରମ୍ଭରୁ ଶୁଣ, ଯେଉଁଟାକି ଉପକ୍ରମ, ତାକୁ ଶୁଣିକିରି ସିରିଏଲି ଆସ। ଯେଉଁଠି ଡାଉଟ୍ ସେଇ ଗୋଟିକୁ ମୋତେ କୋଶ୍ଚିନ୍ର ପଚାର, ଏଇ ଅଙ୍କର ଏଇ ନମ୍ବରଟା ଡାଉଟ୍ ଅଛି, ଆଉ ଟିକେ କ୍ଲିଅର୍ କରନ୍ତୁ ବୋଲି। ତେବେ ସେଇଟା ହିଁ ସମ୍ଭବ ହେବ। ଏବେ ବର୍ତ୍ତମାନ ବିଦୂଷକ ଆସିଲେ ଚତୁର୍ଥ ଅଙ୍କରେ, ଯିଏକି ନାୟକଙ୍କର ମୁଖ୍ୟ ନାୟକ ଯିଏ ଉଦୟନ, ତାଙ୍କର ସଖା ରୂପରେ ବିଦୂଷକ ଆସିଛନ୍ତି। ବିଦୂଷକ କାହିଁକି ପ୍ରାତଃଭୋଜନକୁ ନ୍ୟବାରୟତ? ଡାଇଲଗ୍ ଭିତରେ ଆସିଲା, ବିଦୂଷକ କଥଂ ପ୍ରାତଃ ଭୋଜନ ନ୍ୟବାରୟତ। 3 ମାର୍କିଆ କୋଶ୍ଚିନ୍ ଏଇଟା। ବିଦୂଷକ କାହିଁକି ସକାଳ ଭୋଜନକୁ ବାରଣ କଲେ? ସକାଳ ଭୋଜନକୁ ଏଇଥିପାଇଁ ବାରଣ କଲେ, ସେ ଯେତେବେଳେ ପ୍ରଥମେ ଆସିଛନ୍ତି ପଦ୍ମ, ମାନେ ବାସବଦତ୍ତାଙ୍କ ବିବାହ କାଳଠୁ ଏପର୍ଯ୍ୟନ୍ତ, ପରବର୍ତ୍ତୀ ପର୍ଯ୍ୟାୟରେ ପଦ୍ମାବତୀଙ୍କର ବିବାହରେ ଉତ୍ସବରେ ସେ ନିଜେ ଯୋଗ ଦେଇକିରି ସେ କହୁଛନ୍ତି ଯେ ବତ୍ସରାଜଙ୍କର ଯେଉଁ ସେ ପଡ଼ିଥିଲେ ବିପଦ ଭିତରେ, ବାସବଦତ୍ତା ଯେଉଁ ଅଗ୍ନିଦାହ ହେଇଯାଇଥିଲେ, ସେଇଟା ଥିଲା ତାଙ୍କ ପାଇଁ ମହା ଅନର୍ଥ ବା ବିପଦ। ସେ ବିପଦରୁ ଉଦ୍ଧରିକିରି ସେ ଆଜି ବର୍ତ୍ତମାନ ପଦ୍ମାବତୀଙ୍କର ବିବାହ ଉତ୍ସବରେ ଯୋଗ ଦେଇଛନ୍ତି। ହେଲେ ରାଜପ୍ରାସାଦରେ ରହିଲେ ମଧ୍ୟ ସିଏ ତାଙ୍କୁ ସୁଖକର ଖାଦ୍ୟ, ବାହାର ଯେଉଁ ପ୍ରକୃତି ପ୍ରଦତ୍ତ ସୁଖକର ଖାଦ୍ୟ ସବୁ ପାଇଲେ ମଧ୍ୟ ତାଙ୍କର ଦେହର ଗୋଟିଏ ଦୋଷ ରହିଛି, ଯେଉଁଟାକି ବାତ ଦୋଷ। ବାତ ଦୋଷ ଅର୍ଥ କ'ଣ ନା ବାୟୁଜନିତ ଦୋଷ ପେଟ ଭିତରେ ଦେଖାଦେଇଛି, ଯାହାଫଳରେ ସିଏ ଖାଦ୍ୟକୁ ବାରଣ କରୁଛନ୍ତି। ଖାଦ୍ୟ ତାଙ୍କର ଭଲରେ ହଜମ ହେଇନି, ନିଦ ଭଲରେ ଶୋଇପାରିନାହାନ୍ତି। ପେଟ ଭିତରେ କୋଇଲିର ଆଖି ଭଳି ଆଖି ଗୋଟିଏ ଘୁରୁଥିବାରୁ ସିଏ ସକାଳ ଭୋଜନକୁ ବାରଣ କରି ଦାସୀକୁ କହିଛନ୍ତି, ଜ୍ୱାଇଁଙ୍କ ପାଇଁ ଫୁଲ ଆଉ ଚନ୍ଦନ ଏସବୁକୁ ଆଣ ବେଶଭୂଷା ପାଇଁ, ଅଥଚ ଖାଦ୍ୟ ଆଣ ନାହିଁ। ଖାଦ୍ୟ ମୋ ପାଇଁ ଆଣ ନାହିଁ, ଜ୍ୱାଇଁଙ୍କ ପାଇଁ ଖାଦ୍ୟ ଆଣିବ। ଏଇଟାକୁ ନିଜର ସକାଳ ଭୋଜନକୁ ସିଏ ଚେଟିକୁ କହିଲେ, ଦାସୀକୁ କହିଲେ, ଚେଟି ହେଉଛି ଦାସୀ, ତାକୁ କହିଲେ ମୋ ପାଇଁ ଖାଦ୍ୟ ଆଣିବ ନାହିଁ। ଏଗୁଡ଼ିକ ହେଲା 3 ମାର୍କ କୋଶ୍ଚିନ୍ର ଆନ୍ସର୍। ସେକେଣ୍ଡ କୋଶ୍ଚିନ୍, ପଦ୍ମାବତ୍ୟାଃ ପ୍ରମୋଦ ବନାଗତସ୍ୟ କାରଣଂ କିମ୍? ପଦ୍ମାବତୀଙ୍କର ପ୍ରମୋଦବନକୁ ଆସିବାର କାରଣ କ'ଣ ଥିଲା? ଯେତେବେଳେ ଚେଟି ପଚାରିଛି ଭର୍ତ୍ତୃଦାରିକା ରାଜଜେମା, କେଉଁଥିପାଇଁ ଆପଣ ପ୍ରମୋଦବନକୁ ଆସିଛନ୍ତି ନା, ପଦ୍ମାବତୀ ଉତ୍ତର ଦେଇଛନ୍ତି, ପ୍ରମୋଦବନରେ ଶେଫାଳିକା ଫୁଲ ଗୁଡ଼ିକ, ଶେଫାଳି ଗଛର ଫୁଲ ଗୁଡ଼ିକ, ଗଙ୍ଗଶିଉଳି ଫୁଲ ଯାହାକୁ କହନ୍ତି, ସେ ଫୁଲ ଗୁଡ଼ିକ ଫୁଟିଛି କି ନାହିଁ ତାକୁ ଦେଖିବା ପାଇଁ ମୁଁ ଆସିଛି। ଏଇଟା ହେଲା 1 ମାର୍କ ଆନ୍ସର। ନମ୍ବର 3 କୋଶ୍ଚିନ୍, ଚେଟ୍ୟାଃ ଅଞ୍ଜଳିଃ କୈଃ ପୂରିତମ୍ ଆସୀତ୍? ଦାସୀର, ଚେଟିର ଅର୍ଥାତ୍ ଦାସୀର, ପଦ୍ମାବତୀଙ୍କର ଦାସୀ ଯିଏ, ଅଞ୍ଜଳି ଅର୍ଥ ହାତ ଆଞ୍ଜୁଳି କାହା ଦ୍ୱାରା ପୂର୍ଣ୍ଣ ହୋଇଥିଲା? ତେବେ ଶେଫାଳି ଫୁଲ ଗୁଡ଼ିକୁ ତୋଳିକି ଆଣିକି ଯେତେବେଳେ ଚେଟି ଦେଖେଇଛି ପ୍ରମୋଦ ଏ ଯେଉଁ ପ୍ରମୋଦ ବନରେ ଥିବା ପଦ୍ମାବତୀଙ୍କୁ, ପଦ୍ମାବତୀ ସେଠି ଦେଖିକି ଜାଣିଛନ୍ତି ଯେ ଦାସୀର ହାତ ଆଞ୍ଜୁଳାଟା ସେ ପ୍ରସ୍ଫୁଟିତ ଫୁଲ ଶେଫାଳି ଫୁଲ ଗୁଡ଼ିକରେ ପରିପୂର୍ଣ୍ଣ ହେଇଥିଲା। ନମ୍ବର 4 କୋଶ୍ଚିନ୍, କୁସୁମାନାଂ ଭୂୟଃ ଚୟନାତ୍ ପଦ୍ମାବତୀ ଚେଟିଂ କଥଂ ନ୍ୟବାରୟତ୍? ମାନେ କୋଶ୍ଚିନ୍ର ଅର୍ଥଟାକୁ ବୁଝ ଆଗ। ଫୁଲ ଗୁଡ଼ିକର ଭୂୟଃ ଅର୍ଥ ପୁନର୍ବାର, ଚୟନାତ ଅର୍ଥ ତୋଳିବାରୁ ପଦ୍ମାବତୀ ଚେଟିକୁ କାହିଁକି ବାରଣ କଲେ? ଯେ ପଦ୍ମାବତୀ ଯେତେବେଳେ ଫୁଲ ମାନେ ଫୁଟିଥିବା ଫୁଲକୁ ଦେଖିଛନ୍ତି ଏବଂ ଚେଟି କିଛି ତୋଳିକି ଆଣିଥିବାର ଦେଖିଛନ୍ତି, ତାପରେ ପୁନର୍ବାର ଚେଟି ତୋଳିବାକୁ ଗଲାବେଳକୁ ତାକୁ ବାରଣ କଲେ। କହିଲେ କି ନା, ଆର୍ଯ୍ୟପୁତ୍ର ଏଠାକୁ ଆସିକି ଏଇ ପ୍ରସ୍ଫୁଟିତ ଶେଫାଳି ଫୁଲକୁ ଦେଖିଲେ ସିଏ ସମ୍ମାନିତ ହେବେ। ହେ ଦାସୀ, ତୁମେ ଆଉ ଏ ଫୁଲ ଆଉ ତୋଳ ନାହିଁ। ନମ୍ବର 5 କୋଶ୍ଚିନ୍, ଆର୍ଯ୍ୟପୁତ୍ର ପକ୍ଷପାତେନ ଅତିକ୍ରାନ୍ତ ସମୁଦାଚାର। ଏଇଟା ଏଇ ଏକ୍ଜାକ୍ଟ ବାକ୍ୟଟି ତମର ଯାଇଥିଲା ଭାରି ତୃତୀୟ ଅଙ୍କରେ, ସରି, ଦ୍ୱିତୀୟ ଅଙ୍କରେ। ଆର୍ଯ୍ୟପୁତ୍ରଙ୍କୁ ପକ୍ଷପାତ କରି ମାନେ ଯେଉଁ ନୀତି ନିୟମକୁ ଅତିକ୍ରାନ୍ତ କରିଗଲେ ବା ଟପିଗଲେ ବୋଲି ବାସବଦତ୍ତା କଥମ ଅବଦତ୍? ବାସବଦତ୍ତା କାହିଁକି କହିଛନ୍ତି? ବାସବଦତ୍ତା କହିଛନ୍ତି, ଆର୍ଯ୍ୟପୁତ୍ରଙ୍କ ମାନେ ଏଠି ବିରହରେ ସିଏ ଯେଉଁ ପ୍ରକାର କଷ୍ଟ ପାଇଛନ୍ତି ତାହା ତ ପ୍ରକାଶ କରିପାରିବେନି। ଏଠାରେ ଯେତେବେଳେ ପଦ୍ମାବତୀଙ୍କ ମୁଖରୁ ଶୁଣିଲେ ଆର୍ଯ୍ୟପୁତ୍ର ଏଠାକୁ ଆସି ସମ୍ମାନିତ ହେବା କଥା, ସେଇଠି ତାପରେ ସେ ପଦ୍ମାବତୀ କହିଛନ୍ତି ଯେ ତୁମେ କେମିତି ବାସ ଏଠି ତାଙ୍କର କିଏ ପ୍ରିୟ କିଏ ଅପ୍ରିୟ, ଏଇସବୁ ବାସବଦତ୍ତା, ଦାସୀ ଏବଂ ପଦ୍ମାବତୀ ତିନି ଜଣଙ୍କ ମଧ୍ୟରେ କଥୋପକଥନ ବେଳେ ସିଏ ଯେତେବେଳେ କହିଛନ୍ତି ଯେ ମାନେ ବାସବଦତ୍ତା କହିଛନ୍ତି ୟାଠାରୁ ଅଧିକ ଯେମିତି ପଦ୍ମାବତୀଙ୍କର ଆର୍ଯ୍ୟପୁତ୍ର ବର୍ତ୍ତମାନ ସେତେବେଳର ବାସବଦତ୍ତା ତାଠୁ ଅଧିକ। ସେଇଠୁ ପଦ୍ମାବତୀ କୋଶ୍ଚିନ୍ କଲେ, ତୁମେ କେମିତି ଜାଣିଛ? ସେଇଠି ବାସବଦତ୍ତା ନିଜକୁ ନିଜେ କହିଲେ, ଆର୍ଯ୍ୟପୁତ୍ରଙ୍କୁ ପକ୍ଷପାତ କରି ମୁଁ ମାନେ ନୀତି ନିୟମକୁ ଉଲ୍ଲଙ୍ଘନ କଲି। ଏଇ କଥା ସେ କହିଛନ୍ତି। ନମ୍ବର 6 କୋଶ୍ଚିନ୍, ଏଇଟା ଆର୍ଯ୍ୟପୁତ୍ର 5 ନମ୍ବର କୋଶ୍ଚିନ୍ଟା 2 ମାର୍କ ହେଇପାରେ, 1 ମାର୍କ ବି ହେଇପାରେ। 6 ନମ୍ବର କୋଶ୍ଚିନ୍, ବିଦୂଷକ ମତେନ କଥଂ ପ୍ରମୋଦବନଂ ରମଣୀୟମ୍? ବିଦୂଷକ ଦୃଷ୍ଟିରେ ପ୍ରମୋଦବନଟା କାହିଁକି ରମଣୀୟ ହେଇଯାଇଛି ବା କେମିତି ରମଣୀୟ ହେଇଛି? ଯେତେବେଳେ ପଦ୍ମାବତୀ ହରିକା ଅଛନ୍ତି ପ୍ରମୋଦବନରେ, ତାପରେ ପରେ ବିଦୂଷକ ଏବଂ ରାଜା ସିଏ ମଧ୍ୟ ଦୁଇ ଜଣ ଯାକ ପ୍ରମୋଦବନକୁ ଆସିଛନ୍ତି। ପ୍ରମୋଦବନକୁ ଆସି ସେଠି କ'ଣ କରିଛନ୍ତି? ଦେଖୁଛନ୍ତି ଯେ ମାନେ ବିଦୂଷକ ଦେଖିକି ଯେଉଁ ଶେଫାଳି ଫୁଲ ଗୁଡ଼ିକୁ ଦେଖି କହିଛନ୍ତି, ପ୍ରାୟ ଏଠି ଫୁଲ ତୋଳିଲା ବେଳେ ଏଠି ବଧୂଲି ଫୁଲ ଗୁଡ଼ିକର ସୁଗନ୍ଧ ଏବଂ ପବନ ପ୍ରବାହରେ ପ୍ରମୋଦବନଟି ରମଣୀୟ ହେଇଛି ବୋଲି ବିଦୂଷକ ଅନୁଭବ କରିଛନ୍ତି। ଶେଫାଳିକା ଫୁଲ ଗୁଡ଼ିକୁ ଦେଖିକି ଏଇ କଥା କହିଛନ୍ତି, ପ୍ରମୋଦବନଟା ବହୁତ ସୁନ୍ଦର ହେଇଛି। ତାପରେ ଶ୍ଲୋକ 1କୁ ଚାଲ। ଶ୍ଲୋକ 1ରେ ରାଜା କହିଛନ୍ତି, 7 ନମ୍ବର କୋଶ୍ଚିନ୍, ରାଜ୍ଞୀ କଦା ପଞ୍ଚେ ଶବଃ ପାତିତଃ? ରାଜାଙ୍କଠାରେ, ରାଜ୍ଞୀ ହେଲା ରାଜାଙ୍କଠାରେ କେତେବେଳେ ପାଞ୍ଚଟା ଯାକ ଶର ପତିତ ହେଲା? ପାଞ୍ଚଟା ଯାକ ଶର ପତିତ ହେଲା ସେତିକି ବେଳେ ବୋଲି ରାଜା କହିଛନ୍ତି, ଯେତେବେଳେ ପ୍ରଥମ କରି ସେ ଉଜ୍ଜୟିନୀର ଅବନ୍ତୀ ରାଜ୍ୟର, ଉଜ୍ଜୟିନୀ ଯେଉଁଟା ଅବନ୍ତୀ ରାଜ୍ୟ, ସେ ଯାହା ଯେଉଁ ରାଜ୍ୟର ରାଜା ହେଉଛନ୍ତି ମହାସେନ, ତାଙ୍କ ନିକଟକୁ ଯାଇଥିଲା ବେଳେ ବନ୍ଦୀ ହେଇକି ଯେତେବେଳେ ଯାଇଥିଲେ, ତାପରେ ବୀଣା ଶିକ୍ଷକ ରୂପେ ନିଯୁକ୍ତି ପାଇଥିଲେ। ସେଇ ଯେଉଁ ନିଯୁକ୍ତି ପାଇବା ବେଳେ ବାସବଦତ୍ତାଙ୍କ ପ୍ରତି ତାଙ୍କର ଏଭଳି ଆତ୍ମୀୟତା ବା ସ୍ନେହ ଭାବ ଆସିଥିଲା, ଭଲ ପାଇବା, ଯାହାଫଳରେ କନ୍ଦର୍ପର ପାଞ୍ଚଟା ଯାକ ଶରରେ ବିଦ୍ଧ ହେଇ ସେ ବାସବଦତ୍ତାଙ୍କୁ ସମ୍ପୂର୍ଣ୍ଣ ଭଲ ପାଇଗଲେ, ରାଜା ଅନୁଭବ କରିଛନ୍ତି। ତେବେ ଏଠି ସେ କଥା କହୁଛନ୍ତି, ମୁଁ ଉଜ୍ଜୟିନୀକି ଗଲାବେଳେ ବାସବଦତ୍ତାଙ୍କୁ ଦର୍ଶନ କରିବା ଦେଖି, ପ୍ରଥମ କରି ଦେଖି ମୋତେ ମୁଁ ସେଇଠି ଜାଣିଥିଲି ମୋଠାରେ କାମଦେବ ଦ୍ୱାରା ପାଞ୍ଚଟା ଯାକ ଶର ମୋଠାରେ ନିକ୍ଷେପ କରାଯାଇଛି। ଏଇଟା ହେଲା 2 ମାର୍କିଆ ଆନ୍ସର୍। 8 ନମ୍ବର କୋଶ୍ଚିନ୍, ରାଜ୍ଞ ହୃଦୟ କଥଂ ସଶଲ୍ୟମ ଅଭବତ୍। ରାଜାଙ୍କ ହୃଦୟ ମାନେ କାହିଁକି ଖଣ୍ଡିଆ, ସଶଲ୍ୟ ମିନିଂ ଖଣ୍ଡିଆ ମାନେ କ୍ଷତଯୁକ୍ତ, କ୍ଷତଯୁକ୍ତ ହୋଇପଡ଼ିଥିଲା। ରାଜାଙ୍କର ହୃଦୟ କାହିଁକି କ୍ଷତଯୁକ୍ତ ହୋଇପଡ଼ିଥିଲା ନା, ରାଜା ଯେତେବେଳେ ପଦ୍ମାବତୀ ମାନେ ବାସବଦତ୍ତାଙ୍କ କଥା ତ କହିଲେ, ଏଠି ପଦ୍ମାବତୀଙ୍କ ବିବାହ ପରେ ସେ କହୁଛନ୍ତି ଯେ ସେତେବେଳରେ ପାଞ୍ଚଟା ଯାକ ଶର କନ୍ଦର୍ପ ମୋଠାରେ ବିଦ୍ଧ କରିଥିବାରୁ ସେଇ ଯେଉଁ ଶରବିଦ୍ଧ ହେଇଥିବା ମୋର ହୃଦୟ ଆଜି ପର୍ଯ୍ୟନ୍ତ କ୍ଷତକ୍ତ ହେଇକି ରହିଛି। ଅର୍ଥାତ୍ ବାସବଦତ୍ତାଙ୍କୁ ପାଇଲି ହଁ, କିନ୍ତୁ ଲାବାଣକ ଗାଁରେ ଯେତେବେଳେ ଅଗ୍ନିଦଗ୍ଧରେ ସେ ଚାଲିଗଲେ ମୋତେ ଆହୁରି କଷ୍ଟ ଲାଗିଲା, ଯାହାଫଳରେ ମୋ ହୃଦୟର ମାନେ କ୍ଷତ ଏପର୍ଯ୍ୟନ୍ତ ଶୁଷ୍କ ହେଇପାରି ନାହିଁ। ସଶଲ୍ୟମ ଅଭବତ୍, ରାଜ୍ଞ ହୃଦୟ କଥଂ ସଶଲ୍ୟମ ଅଭବତ୍। ତାପରେ 9 ନମ୍ବର କୋଶ୍ଚିନ୍, ରାଜ୍ଞ ମତେନ ମଦନସ୍ୟ ଷଷ୍ଠ ସରଃ ଅସ୍ତି ନ ବା ଇତି ପ୍ରସଙ୍ଗାନୁସାରଂ ପ୍ରମାଣୟତ। ରାଜାଙ୍କ ମତରେ କନ୍ଦର୍ପ ଯିଏକି ମଦନ, ଯାହାଙ୍କର ଅନ୍ୟ ନାଁ ମଦନ, ତାର ଷଷ୍ଠ ଶର, ପାଞ୍ଚଟା ଯାକ ଶର ତ ପ୍ରସିଦ୍ଧି ଅଛି ବୋଲିକି ପୃଥିବୀ ବିଖ୍ୟାତ, ଏବେ ଷଷ୍ଠ ଶର ଅଛି କି ବା ନାହିଁ ପ୍ରସଙ୍ଗ ଅନୁସାରେ ପ୍ରମାଣ କର। ଏଇଟା 5 ମାର୍କ ଆନ୍ସରକୁ ତୁମକୁ ଲେଖିବାକୁ ପଡ଼ିବ। ରାଜା ଉଦୟନ କ'ଣ କରିଥିଲେ ନା, ଯେତେବେଳେ ଉଜ୍ଜୟିନୀରେ ବାସବଦତ୍ତାଙ୍କୁ ପ୍ରଥମେ ଦର୍ଶନ ପାଇଥିଲେ ବା ଦେଖିଥିଲେ, ସେତେବେଳେ ତାଙ୍କ ପ୍ରତି ସେ ଆକୃଷ୍ଟ ହେଇଯାଇଥିଲେ। ସେ କାହିଁକି ନା କନ୍ଦର୍ପର ପାଞ୍ଚଟା ଯାକ ଶର ତାଙ୍କଠାରେ ବିଦ୍ଧ ହେଇଥିଲା। ତା ଫଳରେ କିଛି ଦିନ ପରେ ବୀଣା ଶିକ୍ଷା ଦେବା ସମୟରେ ମାନେ ତାଙ୍କର ପ୍ରେମ ଅତ୍ୟଧିକ ହୁଅନ୍ତେ ରାଜା କ'ଣ କଲେ, ବାସବଦତ୍ତାଙ୍କୁ ନିଜ ରାଜ୍ୟକୁ, ବତ୍ସ ରାଜ୍ୟକୁ ନେଇ ଆସିଲେ। ନେଇ ଆସିବା ଫଳରେ ବାସବଦତ୍ତାଙ୍କ ପ୍ରେମରେ ମଜିଯାଆନ୍ତେ ତାଙ୍କର, ମୁଁ ପୂର୍ବ ପ୍ରସଙ୍ଗ କହିଛି, ଏବେ ଧ୍ୟାନ ଦେଇକି ଶୁଣ। ପ୍ରଥମ ଭିଡ଼ିଓରେ, ନାଟକର ପ୍ରଥମ ଭିଡ଼ିଓ ଯେଉଁଟା ସେଥିରେ ଦିଆଯାଇଛି, ତମେ ସେ ଏଇଟାକୁ ବି ଶୁଣ, ଏକା ପୁରା ମ୍ୟାଚ୍ କରିବ। ଯେତେବେଳେ ବିଦୂଷକ ରାଜା ଯେତେବେଳେ ନେଇ ଆସିଛନ୍ତି ବାସବଦତ୍ତାଙ୍କୁ ବତ୍ସ ରାଜ୍ୟକୁ, ବିବାହ କରିକି ତାଙ୍କୁ ରାଣୀ ରୂପେ ଗ୍ରହଣ କରିଦେଲେ। ତା ଫଳରେ ଏମିତି ପ୍ରେମରେ ମଜିଗଲେ ଯେ ତାଙ୍କ ବତ୍ସ ରାଜ୍ୟର କିଛି ଅଂଶ ଆରୁଣୀ ଅପହରଣ କରି ନେଇଗଲା। ତା ଫଳରେ ଯୌଗନ୍ଧରାୟଣ ବିଦୂଷକ ଆଦି ଜ୍ୟୋତିଷଙ୍କ ପରାମର୍ଶ କ୍ରମେ ସେ କ'ଣ କଲେ ନା, ବାସବଦତ୍ତାଙ୍କୁ ଆବନ୍ତିକା ବେଶରେ ଯୌଗନ୍ଧରାୟଣ ଧରି ରାଜଉଆସରୁ ବାହାରି ଆସିଲେ। ଏଠି ସେ କଥା କହୁଛନ୍ତି, ଯେତେବେଳେ ରାଜଉଆସରୁ ପଳେଇ ଆସିଛନ୍ତି, ଏଠି ବାସବଦତ୍ତା ପୁଣି ଅଗ୍ନିଦାହରେ ଦଗ୍ଧ ହେଇଯାଆନ୍ତେ। ତାପରେ ପଦ୍ମାବତୀଙ୍କ ସହିତ ଦ୍ୱିତୀୟ ବିବାହର ସୂତ୍ରପାତ ହେଇଛି। ଏଇ ଦ୍ୱିତୀୟ ବିବାହ ବେଳେ ରାଜାଙ୍କ ମତରେ ପଦ୍ମାବତୀଙ୍କ ପାଇଁ ରାଜାଙ୍କର ଷଷ୍ଠ ଶର, ପୁଣି କନ୍ଦର୍ପର ଛଅଟା ଯାକ ଶର, ଛଅଟା ଯାକ ଶର ଅଛି କି? ପଞ୍ଚମ ଶର ପରେ ଯେଉଁ ଷଷ୍ଠ ଶରଟା ପୁଣି ପଦ୍ମାବତୀଙ୍କ ବିବାହ ପରେ ରାଜାଙ୍କ ଠାରେ ବିଦ୍ଧ ହେଇଛି, ଯାହାଫଳରେ ରାଜାଙ୍କ ମନ ବିଚଳିତ ହେଇଛି। ଏହା ସିଏ ନିଜେ ଅନୁଭବ କରିଛନ୍ତି। ଯଦି ସେଥିପାଇଁ କହିଛନ୍ତି, ମୁଁ ତ ଥରେ ଶରବିଦ୍ଧ ହେଇଥିଲି, ଯଦି କନ୍ଦର୍ପର ପାଞ୍ଚଟା ଯାକ ଶର ଇଏ, ତାହେଲେ ଷଷ୍ଠ ଶର କେଉଁଠୁ ଆସିଲା? ତାହେଲେ ପ୍ରମାଣିତ ହେଲା ବୋଧହୁଏ ପ୍ରସଙ୍ଗ ଅନୁସାରେ କନ୍ଦର୍ପର ଛଅଟା ଶର ଅଛି କି? 9 ନମ୍ବର ସରିଲା। ତାପରେ ଶ୍ଲୋକ ନମ୍ବର 2କୁ ଚାଲ। 2ରେ ହେଲା କ୍ଷିଣି 10 ନମ୍ବର କୋଶ୍ଚିନ୍, ରାଜ୍ଞ ଦୃଷ୍ଟ୍ୟା ସାରସପଙ୍କ୍ତୀନାଂ ଶୋଭା କୀଦୃଶୀ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଶ୍ଲୋକ, ଧ୍ୟାନ ଦିଅ, ଏଇଟା 5 ମାର୍କିଆ କୋଶ୍ଚିନ୍। ରାଜାଙ୍କ ଦୃଷ୍ଟିରେ, ଏଥିରୁ 1, 2, 3 କିଛି ବାହାରିବ ନାହିଁ କୋଶ୍ଚିନ୍, କେବଳ 5 ବାହାରିବ ଶ୍ଲୋକ 2ରୁ। ରାଜାଙ୍କ ଦୃଷ୍ଟିରେ ସାରସ ପଙ୍କ୍ତି ମାନେ ବଗପଙ୍କ୍ତିଙ୍କର ଶୋଭା କେଉଁଭଳି? ତେବେ ରାଜା ଯେତେବେଳେ ପ୍ରମୋଦବନକୁ ଆସିଛନ୍ତି, ଏଠି ବି ପ୍ରଥମ କରି ଦେଖୁଛନ୍ତି ଯେ ଆକାଶରେ ରୁଜାୟତାଂ, ବଗପଙ୍କ୍ତିମାନେ କେଉଁଠି ବଙ୍କା ଧାଡ଼ିରେ ଆକାଶରେ ଗତି କରୁଛନ୍ତି ବଙ୍କା ଭାବରେ, କେଉଁଠି ଆୟତାଙ୍ଗ ଅର୍ଥ ଦୀର୍ଘ ସରଳ ଭାବରେ ଗତି କରୁଛନ୍ତି ଏବଂ ଗତି କରିବା ଭିତରେ ବିରଳାଂ, କେଉଁଠି ମଧ୍ୟ ମାନେ ଶୂନ୍ୟ ହେଇଯାଉଛନ୍ତି, ଆକାଶକୁ ଶୂନ୍ୟ କରିଦେଉଛନ୍ତି। ପୁଣି ଚ ନତୋର୍ନତାଂ, କେଉଁଠି କିଛି ପକ୍ଷୀ ଦଳ ନଇଁ ଆସିଛନ୍ତି, ଆଉ କେତେକ ଉନ୍ନତ ମାନେ ଉପରକୁ, ନତ ଯୁକ୍ତ ଉନ୍ନତ ନତୋନ୍ନତ, ଆଉ କିଛି ପକ୍ଷୀ ଉପରକୁ ଉଠି ଯାଉଛନ୍ତି। ଏଇଭଳି ମାତ୍ରାରେ ସାରସ ପଙ୍କ୍ତିଙ୍କର ଶୋଭା ନିବର୍ତ୍ତନେଷୁ, ଫେରିବା ସମୟରେ ସାରସ ପଙ୍କ୍ତିମାନେ ଫେରିବା ସମୟରେ ସପ୍ତର୍ଷି ବଂଶ, ଆକାଶ ମାର୍ଗରେ ଯେଉଁ ସପ୍ତର୍ଷି ବଂଶ ଦେଖାଯାଏ, ସପ୍ତର୍ଷି ମଣ୍ଡଳ, ସେ ବଂଶ ଭଳି କୁଟିଳା ମାନେ ବଙ୍କାଳିଆ ଦେଖାଯାଉଛନ୍ତି ବଗପଙ୍କ୍ତିମାନେ। ଏଇଭଳି ବଗପଙ୍କ୍ତିମାନଙ୍କର ଶୋଭା ଆଉ ପୁଣି ବର୍ଣ୍ଣନା କରାହେଇଛି କ'ଣ? ନିର୍ମୁଚ୍ୟମାନ ଭୁଜଗୋଦର ନିର୍ମଳସ୍ୟ, ସଦ୍ୟ କାତି ଛାଡ଼ିଥିବା ସାପର ପେଟ ଭଳି। ଗୋଟେ ସାପ କାତି ଯେଉଁଠି ଛାଡ଼ି ଦେଇକି ପଳେଇ ଆସେ, ତାର ପେଟ ଭାଗଟା ନିର୍ମଳ ଦେଖାଯାଏ ଏବଂ ତାର ଦେହର ଦୁଇ ମୁଣ୍ଡଟା ପୁରା ସ୍ପଷ୍ଟ ଜଣା ପଡ଼ିଥାଏ। ଏଠି ସାରସ ପଙ୍କ୍ତିମାନେ ଫେରିବା ବାଟରେ ଦୁଇ ଦଳ ହେଇକି ଫେରୁଛନ୍ତି, ଯେଉଁଟାକି ଆକାଶକୁ ଗୋଟିଏ ସାପ ସାଙ୍ଗେ ତୁଳନା କରାଗଲେ ଆକାଶର ଦୁଇ ମୁଣ୍ଡରେ ଦୁଇ ଦଳ ସାରସ ପଙ୍କ୍ତି ଯାଉଛନ୍ତି, ଅମ୍ବର ତଳକୁ ବିଭାଜନ କରିଦେଇଛନ୍ତି, ଅର୍ଥାତ୍ ପୃଥକ କରିକିରି, ଆକାଶର ସୀମାକୁ ପୃଥକ କରିକିରି ସାରସ ପଙ୍କ୍ତିମାନେ ଗତି କରୁଥିବାର ଦୃଶ୍ୟକୁ ରାଜା ଦେଖିଛନ୍ତି। ତୁମକୁ ମନେ ରଖିବା ପାଇଁ ଟେକ୍ନିକ୍ କୁହାଯାଉଛି। ନମ୍ବର 1 ହେଲା ରୁଜୁ, ନମ୍ବର 2 ହେଲା ଆୟତ ସରଳ, ନମ୍ବର 3 ହେଲା ବିରଳ, କେଉଁଠି ଶୂନ୍ୟ, ନମ୍ବର 4 ହେଲା ନତ, ଅର୍ଥ ନଇଁ ଆସିବା, ନମ୍ବର 5 ହେଲା ଉନ୍ନତ, ଉପରକୁ ଉଠିଯିବା। ତାପରେ ଏ ପାଞ୍ଚଟି ଯାକ ପଏଣ୍ଟ ପରେ 6 ନମ୍ବରଟା ଆସିବ, ଫେରିବା ବାଟରେ ସପ୍ତର୍ଷି ବଂଶ ଭଳି ବଙ୍କାଳିଆ, ସପ୍ତର୍ଷି ବଂଶ ଭଳି ବଙ୍କାଳିଆ ହେଇକି ଦେଖାଯାଉଛନ୍ତି। ତତ୍ସହିତ ନମ୍ବର 7 ପଏଣ୍ଟ ହେବ, ଆକାଶକୁ ବିଭାଜନ କରିଥିବା ଯେଉଁ ବକପଙ୍କ୍ତିଗଣ ମାନେ ସଦ୍ୟ କାତି ଛାଡ଼ିଥିବା ସାପ ଭଳି ଦେଖାଯାଉଛନ୍ତି। ଏଇଭଳି ସାତୋଟି ଯାକ ପଏଣ୍ଟକୁ ତୁମେ ପୁରା ମନେ ରଖିଦେଲେ ତୁମର ଏ 5 ମାର୍କିଆ କୋଶ୍ଚିନ୍ଟା ଆରାମରେ ତୁମେ ଲେଖିଦେବ। ଏଇ ଶ୍ଲୋକ ହୁଏତ ବ୍ୟାଖ୍ୟା ପଡ଼ିପାରେ 5 ମାର୍କ, ନାହିଁ ତ କୋଶ୍ଚିନ୍ ମୁଁ ଯେଉଁଟା ଦେଇଛି ସେଇ କୋଶ୍ଚିନ୍ ବି ଡାଇରେକ୍ଟ ପଡ଼ିପାରେ। ତେଣୁ ତୁମେ ଏଇ କୋଶ୍ଚିନ୍କୁ ପୁରା ଥର ହୁଅ, ବିଷୟବସ୍ତୁ ପୁରା ଜାଣ। ତାପର ଡାଇଲଗ୍ର କୋଶ୍ଚିନ୍, କଥାବାର୍ତ୍ତା, କନଭରସେସନ୍ ଯେଉଁଟା, 11 ନମ୍ବର କୋଶ୍ଚିନ୍, ବିଚିତ୍ରତା କୁସୁମସ୍ୟ ବସନ୍ତକ, ମାନେ ହେ ବସନ୍ତକ, ଏ ସୁନ୍ଦର ଫୁଲ ଗୁଡ଼ିକ କେଡ଼େ ସୁନ୍ଦର ଫୁଟିଛି ବୋଲି ଇତି କହ କମ୍ ଅବଦତ୍ ବୋଲି ଏକଥା କିଏ କହିଛି ନା ରାଜା କହିଛନ୍ତି ବିଦୂଷକକୁ। ତେବେ ଏଠି ସେ କଥା କହିଛନ୍ତି କ'ଣ? ତାପରେ ଶେଫାଳିକା ଫୁଲ ଗୁଡ଼ିକ ଯେଉଁ ଫୁଟିଛି, ବିଦୂଷକ ଦେଖିକିରି, ସରି, ବିଦୂଷକ ଦେଖିକିରି ରାଜାଙ୍କୁ ଡାକି କହୁଛନ୍ତି, ଦେଖନ୍ତୁ, ରାଜାଙ୍କୁ କହିଛନ୍ତି ଯେ ହେଇ ଦେଖ, ଫୁଲ ଗୁଡ଼ିକ କେଡ଼େ ସୁନ୍ଦର ଫୁଟିଛି। 12 ନମ୍ବର କୋଶ୍ଚିନ୍, ବିଦୂଷକ କଥଂ ମାଧବୀ ମଣ୍ଡପଂ ପ୍ରାବିଶତ୍? ବିଦୂଷକ କାହିଁକି ମାଧବୀ ମଣ୍ଡପକୁ ପ୍ରବେଶ କରି ଯାଉଥିଲେ? ମାଧବୀ ମଣ୍ଡପରେ କ'ଣ ହେଇଥିଲା ନା ମାଧବୀ ମଣ୍ଡପକୁ ଯିବାର କାରଣ, ପ୍ରମୋଦ ବନରେ ଶରତ କାଳର ତୀକ୍ଷ୍ଣ ଦୁଃସହ ମାନେ ସହି ନ ହେଉଥିବା ଖରାରୁ ରକ୍ଷା ପାଇବା ପାଇଁ ବିଦୂଷକ ମାଧବୀ ମଣ୍ଡପକୁ ପ୍ରବେଶ କରିଗଲେ। 13 ନମ୍ବର କୋଶ୍ଚିନ୍, ଚେଟି ଭର୍ତ୍ତାରଂ କଥଂ ନ୍ୟବାରୟତ୍? ଚେଟି ସ୍ୱାମୀଙ୍କୁ କ'ଣ ପାଇଁ ବାରଣ, କେମିତି ବାରଣ କରିଥିଲା? ଯେତେବେଳେ ବିଦୂଷକ ମାଧବୀ ମଣ୍ଡପକୁ ପ୍ରବେଶ କରି ଯାଉଛନ୍ତି, ସେତେବେଳେ ରାଜା ମଧ୍ୟ ତାଙ୍କ ପଛେ ପଛେ ଯାଉଛନ୍ତି। ତାହା ଦେଖି ପଦ୍ମାବତୀ କହୁଛନ୍ତି, ସବୁ ବିଗାଡ଼ି ଦେଲେ, ଏଠି ଇଆଡ଼କୁ ପୁଣି ଆସିଲେଣି କିଏ, ମାନେ ବିଦୂଷକ ଏବଂ ରାଜା। ସେଇଠୁ ଚେଟି କ'ଣ କରିଛି, ମୁଁ ଯାଉଛି ସ୍ୱାମୀଙ୍କୁ ବାରଣ କରିବା ବୋଲି କହିକିରି ମାନେ ଯେଉଁ ଶେଫାଳିକା ଫୁଲ ଯେଉଁ ଲତା, ତାକୁ ଦୋହଲେଇ ଦେଇଛି। ତା ସେ ଫୁଲରେ ଥିବା ଭଅଁର ଗୁଡ଼ିକ ଉଡ଼ିଛନ୍ତି। ଭଅଁର ଉଡ଼ିବା ଫଳରେ ରାଜା ବିଦୂଷକ ଆଉ ପଦ୍ମାବତୀଙ୍କ ନିକଟକୁ ଆସିପାରି ନାହାନ୍ତି। 14 ନମ୍ବର କୋଶ୍ଚିନ୍, ମଧୁକର ସନ୍ତ୍ରାସ ପରିହାର୍ଯ୍ୟ ଇତି ରାଜା କଥମ ଅବଦତ୍? ଭଅଁରମାନଙ୍କ ଠାରେ ପୀଡ଼ା ଦିଅନି ବୋଲି ରାଜା କାହିଁକି କହିଲେ? ଭଅଁରମାନଙ୍କ ଠାରେ ପରିହାର୍ଯ୍ୟ, ମଧୁକର ସନ୍ତ୍ରାସ ହେଲା ଭୟ, ପରିହାର୍ଯ୍ୟ ମାନେ ତ୍ୟାଗ ଯୋଗ୍ୟ। ମଧୁକର ହେଲେ ଭଅଁର, ଭଅଁରମାନଙ୍କ ଠାରେ ଭୟ ଦେଖେଇବା ଅତ୍ୟନ୍ତ ତ୍ୟାଗଯୋଗ୍ୟ ବୋଲି ରାଜା କାହିଁକି କହିଲେ? ରାଜା ଏଇଥିପାଇଁ କହିଲେ ଯେ ମଧୁକରମାନେ ଯେମିତି ନିଜ ପ୍ରିୟାମାନଙ୍କ ସହିତ ଆଲିଙ୍ଗିତ ହେଇଛନ୍ତି, ମାନେ ରାଜା କହୁଛନ୍ତି ସେମାନଙ୍କୁ ଆମ ଭଳି କାନ୍ତା ବିଯୁକ୍ତା କର ନାହିଁ। ଏଠି ଶ୍ଲୋକ 3ରେ ତାହା ସ୍ପଷ୍ଟ ପ୍ରମାଣ ପାଇବ। ଏଇଟା ୟା ପର ଭିଡ଼ିଓରେ ଦିଆଯିବ। ତେବେ ଏଠି 1 ମାର୍କିଆ କୋଶ୍ଚିନ୍ ଦିଆହେଇଛି ଯେହେତୁ, ମାନେ ସେ କ'ଣ କଲେ, ଆପଣ ରହିଯାଆନ୍ତୁ। ପୋଇଲି ପୁଅ ଭଅଁରମାନଙ୍କ ଦ୍ୱାରା ବିଦୂଷକ ପୀଡ଼ା ପାଇଛି। ତେଣୁ ରାଜା କହିଲେ, ମାନେ ସେ ଭଅଁରମାନଙ୍କୁ ତୁମେ ତାଙ୍କ ପ୍ରିୟାଙ୍କ ଠାରୁ ବିଚ୍ଛେଦିତ କର ନାହିଁ।
ଆଜି ଏଇ ଯେଉଁ ଭିଡ଼ିଓଟିକି ତୁମକୁ ଭଲ ଲାଗିଲେ ତୁମେ ଲାଇକ୍ ସେୟାର କରିବା ସହ, ଲାଇକ୍ ସେୟାର, 14 ନମ୍ବର, ଲାଇକ୍ ସେୟାର କରିବା ସହ ତୁମର ମତାମତ ମନେ କରିକିରି ପୂର୍ବ କୋଶ୍ଚିନ୍ରେ କାହାର କେଉଁଠି ଡାଉଟ୍ ସେଇଟାକୁ ଜଣେଇବ ଏବଂ ତୁମର ମାନେ ସାଙ୍ଗସାଥୀଙ୍କୁ ସେୟାର କରିବାକୁ ଭୁଲିବନି। ତା ସହିତ ଯେଉଁମାନେ ନୂଆକିରି ଭିଡ଼ିଓ ଦେଖିବ, ତାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ ଏବଂ ସବସ୍କ୍ରାଇବ୍ କରିବା ସାଙ୍ଗରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଜି ପାଇଁ ଭିଡ଼ିଓଟି ଏତିକି।